ଆରେ ନହେଲେ ମା କେମିତି ଆସିବେ କହ?
ମାପୁର ମନ୍ଦିରକୁ ପଳେଇବୁ।
ମାଙ୍କର ମନ୍ଦିରକୁ ଯିବି।
କବାଟଟାକୁ ଖୋଲିଦେବୁ।
ମାଙ୍କର ମନ୍ଦିର କବାଟ ଖୋଲିବି।
ସେ ଭିତରେ ମୁଣ୍ଡ ମାରିବୁ।
ସେ ଭିତରକୁ ଯିବି।
ଝୁଣା ମୁଠାଟି ମାରିବୁ।
ଝୁଣା ମୁଠାରେ ମାରିବି।
ମା ବେଲୁ ବେଳେ ବିଳି ବିଳି ହେଇକି ଭିତରୁ ବାହାରିବ।
ବାୟା, ମା ହେଲେ ଜଗତର ଜନନୀ।
ହଁ।
ଆରେ ଭକ୍ତର ଭଗବାନ। ଭକ୍ତ ଡାକିଲେ ତ ଭଗବାନ ଶୁଣିବେ।
ମତେ ନ ଲାଗିଲେ ତତେ କଣ କରିବି?
ଆରେ ଛୁଆ କାନ୍ଦିଲେ ତ ମା କ୍ଷୀର ଦବା।
ନହେଲେ ତ ମୋ ପିଲା ଶୋଇଛି ବେଲିବ।
ବାୟା, ଆଜି ମୋର ମାଙ୍କୁ ପଦେ ଡାକିବି।
ହଁ, ଡାକେ ମାମୁଁ।
ଆଁ?
ହଁ, ଡାକେ।
ଆଜି ମୋର ମାଙ୍କର ଯାତ୍ରାଟା।
ହଁ।
ତେଣୁକରି ମୋର ମାଙ୍କୁ ପଦେ ଡାକିବି।
ହଉ।
ତାପରେ ତୋ ପ୍ରଶ୍ନ ଉତ୍ତର କହିବି।
ମା ପିଲା ଡରିବାକୁ ହେଲା।
ଡାକିଲି।
ହଁ, ଡାକେ।
ମାଲୋ,
ଓ ଲୋ,
ମୋ ଦେହକୁ ଆଲୋ ମା।
ଯାଉଛି ରେ ପୁଅ, ବନ୍ଦ ରେଡି ହେଇଛି, ଯାଉଛି।
ହରିବୋଲ। ମମ ଠାକୁରାଣୀ ଠାବେ ଠାବେ ବିହର। ମାଲୋ ମମ ଠାକୁରାଣୀ ଠାବେ ଠାବେ ବିହର। ଆ ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର। ମାଲୋ ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର।
ଆଇଲା ଲୋ।
ଆଉ ମହାଭୂତ ପ୍ରେତ ମହାମାଇ ତୋହର ମୋହି ପକାଉ ମାଲୋ ସଚରାଚର। ମୋହି ପକାଉ ମାଲୋ ସଚରାଚର। ମାଗୁଛି ଉଧରି ଧର ତୁମ୍ଭ ପୟର, ଆଉ ମାଗୁଛି ଉଧରି ଧର। ରକ୍ତ ରଙ୍ଗ ବସନ ପିଙ୍ଗଳ ଆଖି, ମାଲୋ ରକ୍ତ ରଙ୍ଗ ବସନ ପିଙ୍ଗଳ ଆଖି, ରହି ନ ପାରନ୍ତି ତୋତେ ଅସୁର ଦେଖି। ରମଣୀ ମଣି ତୋ ଅଟୁ ରାମାରତନ, ରଖିଛୁ ମାଲୋ କୁମ୍ଭୀରେ ସହସ୍ର ବିହନ। ରଙ୍କିକୁ ଦେଉ ରତନ ରମଣୀ ମଣି, ମାରେ ରଙ୍କିକୁ ଦେଉ ତୋ ରତନ। ଜଗତ ଜନନୀ ମାଲୋ ଜଗତ ଧରି, ଜଗତ ଜନନୀ ମାଲୋ ଜଗତ ଧରି, ଜାଗ ଜଗ ଜଗରୁ ଅଛୁ ଅବତରୀ। ମାଲୋ ଜାଗ ଜଗ ଜଗରୁ ଅଛୁ ଅବତରୀ। ଆଉ ଜଗି ଆସିବାର ବାଟ ଜାଣୁ ତୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ। ଜାଣୁ ତୁ କଷ୍ଟିର କଷ୍ଟ ଜଗତ ବାଟ, ଆଉ ଜାଣୁ ତୁ କଷ୍ଟିର କଷ୍ଟ। ମାଲୋ ଲୁଚିକେ ପାରିବ ତୋର ବାର ଆଖିରୁ, ମାଲୋ ବଞ୍ଚିକେ ପାରିବ ତୋର ବାର ଆଖିରୁ, ଲେଖିବା ବିହନ ଲେଖି ଭାଇ ପାରୁ। ମାଲୋ ମୁଛକ ବନ୍ଧନେ ପଡ଼ି ଡାକୁଛି ମୁହିଁ, ବାର ମାତ୍ର କୋଟାକ୍ଷରେ ଦେଲେ ଅନାଇ, ବାରେ ମାତ୍ର କୋଟାକ୍ଷରେ ଦେଲେ ଅନାଇ। ମୁଁ ଲଜାରୁ ହୋଇବି ତାହିଲ ମହାମାଇ, ମୁଁ ଲଜାରୁ ହୋଇବି ତାହି। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଏ ଫଳ ଆପଣଙ୍କୁ କୋଠେ ପ୍ରାପ୍ତ ହୋଇଥିଲା?
ଥଣ୍ଡା ନେଇଛି ଟିକେ ଲକ୍ଷ୍ୟ।
ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ, ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ ଗୃହ ସେ ତୋଳାଇ,
ଫଳ ଫଳ ହଁ। ହଁ।
ଯୌଷଣ ପଟକ ଗୃହ ସେ ତୋଳାଇ, କପଟରେ ତୁମକୁ ହେ ସେ ଡାକି ନେଇ, ସେ ଗୃହରେ ତୁମ ଷଡ଼ ଜଣକୁ ରଖାଇ,
ହଉ।
ସେ ଗୃହରେ ତୁମ ଷଡ଼ ଜଣକୁ ରଖାଇ, ଯଦୁ ଗୃହେ ତହୁଁ ଦେଲେ ଅଗ୍ନି ଲଗାଇଲ, ସେଠାର ବାହାର ହୋଇଗଲ ଷଡ଼ ଜଣ, ସେଠାର ବାହାର ହୋଇଗଲ ଷଡ଼ ଜଣ। ବାଜା ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଯେତେବେଳେ ପଞ୍ଚ ପାଣ୍ଡବ କୁନ୍ତୀକୁ ମାରିବା ପାଇଁ ଗୋଟିଏ ଜଉ ଗୃହ ନିର୍ମାଣ କରିଥିଲା, ଜଉରେ ଗୋଟିଏ ଘର ନିର୍ମାଣ କରିଥିଲା।
ହଁ ହଁ। ହଁ ହଁ। ଓ ଗୋଟେ ଘରଟି କରିଥିଲେ। ହେଲା।
ଯଦୁ ଗୃହରେ ପଞ୍ଚ ପାଣ୍ଡବ କୁନ୍ତୀଙ୍କୁ ଦୁର୍ଯ୍ୟୋଧନ ମାରିବ।
ଆରେ ଆରେ ଆରେ।
ହେଲେ ମାରିବ କିଏ?
କିଏ ମାରିବ?
ପୁରଚନ ପଣ୍ଡା ନିଆଁ ଲଗେଇକିରି ମାରିବ।
ହେଲା।
ଏକଥା ସତ୍ୟ କରିଛି ପୁରଚନ ପଣ୍ଡା।
ହଁ ହଁ।
ଏକଥା ଭଗବାନ କୃଷ୍ଣ ଜାଣିପାରି କଣ କଲେ?
କଣ କଲେ?
ମାନେ ସରଯୁ ନଦୀ ପାଖରୁ ଯୌଶାଳା ଗୃହ ପର୍ଯ୍ୟନ୍ତ ଗୋଟିଏ ସୁଡ଼ୁଙ୍ଗ ଖୋଳିଲେ,
ହଁ। ଓ ଗୋଟେ ଗତ୍ର ଖୋଲିଦେଲେ।
ଗତ୍ର
ହେଲା। ଓ।
ହେଲେ ଖୋଳିଲା କିଏ?
କିଏ ଖୋଲିଲା?
ଖଲ୍ୟକାର।
ଖଲ୍ୟକାର କିଏ?
ଖଲ୍ୟକାର ହେଲେ ଭଗବାନ କୃଷ୍ଣଙ୍କର ପୁଅ ଖଲ୍ୟକାର।
ସେମାନେ କଳି ଯୁଗରେ କଣ ବୋଲାନ୍ତି?
ଏ ଯୋଉ ଏନାଦିରି ଜାତି, ମାଟିଆ ଜାତି,
ଓ ଯୋଉ ମହୁ ବିକୁଛନ୍ତି, ହେଲା ହେଲା।
ସେମାନେ ହେଲେ ଏନାଦିରି ଜାତି ଆଜ୍ଞା। ତାଙ୍କେ ହଉଛନ୍ତି ଖଲ୍ୟକାର।
ହଁ।
ଦୂତୀଙ୍କ ଗର୍ଭରୁ ଜନ୍ମ ଖଲ୍ୟକାର। ହେଲେ ପୁଅ, ଯେତେବେଳେ ସୁଡ଼ୁଙ୍ଗ ଖୋଲିଲେ, ସେ ମାଟିକି ଖାଇଲେ କିଏ?
ଓ। ହଁ ହଁ। କିଏ ଖାଇଥିଲା?
ଦିଟି ଅସୁରକୁ ଭଗବାନ ଦି ବାହୁମୂଳରୁ ଜନ୍ମ ଦେଇଥିଲେ, ତାଙ୍କର ନାମ ରକ୍ଷ ଭକ୍ଷ।
କିଏ ସେ? କିଏ ସେ? ହଁ। ହେଲା।
ଏ ଅସୁର ଦୁଇ ଜଣ ମାଟିକି ଖାଇକିରି ଜୀର୍ଣ୍ଣ କରୁଥିଲେ।
ଏ ବୋପା ମା।
ପୁଅ, ଯେତେବେଳେ ସୁଡ଼ୁଙ୍ଗ ଖୋଲିଦେଲେ, ଯୋଉଦିନ ପୁରଚନ ପଣ୍ଡା ଯଦୁଗୃହରେ ନିଆଁ ଲଗେଇବ,
ଓ। ହଁ ହଁ। ନିଆଁ ଲଗେଇଦବ।
ସେଇଦିନ ଭଗବାନ କୃଷ୍ଣ ଇନ୍ଦ୍ରଙ୍କୁ ଆଦେଶ ଦେଲେ, କହିଲେ, ହେ ଇନ୍ଦ୍ର, ତୁମେ ମୂଷଳ ଧାରାରେ ବୃଷ୍ଟି କରିବ।
ହଁ। ହଁ। ହଁ।
ଆଜ୍ଞା, ସେହିଦିନ ଇନ୍ଦ୍ର ଘୋର ବୃଷ୍ଟି କରିଥିଲେ, ଘଡ଼ଘଡ଼ି ଚଡ଼ଚଡ଼ି ମାରି ମୂଷଳ ଧାରାରେ ବୃଷ୍ଟି କଲେ ଇନ୍ଦ୍ର।
ଓ। ଇଏ ବୋପା ମା।
ହେଲେ ସେ ବନରେ ଗୋଟେ ଶବରୀ ଥିଲା, ତାର ନାମ ଜୟନ୍ତୀ ଶବରୀ।
ହଁ।
ତାର ପାଞ୍ଚ ପୁଅ, ଗୋଟେ କୁଟୀର ନିର୍ମାଣ କରିକିରି ଶବରୀ ରହିଥିଲା।
ପାଞ୍ଚଟା ପୁଅ। ହେଲା, ଘରଟା ରହୁଥିଲା।
ଇନ୍ଦ୍ର କଣ କଲେ? ଘଡ଼ଘଡ଼ି ମାରି ଶବରୀର କୁଟୀରଟାକୁ ପୋଡ଼ିଦେଲେ।
ହଁ। ପୋଡ଼ିଦେଲେ।
ବଜ୍ରଘାତରେ ଶବର ମରିଗଲା।
ହଁ।
ହେଲେ ଶବରୀ କଣ କଲା?
କଣ କଲା?
ପାଞ୍ଚ ପିଲାକୁ ଧରି ଯଦୁଗୃହକୁ ଆଶ୍ରୟ ନେବାକୁ ଆସିଲା।
ହଁ ହଁ। ହେଲା।
ଓ। କୁନ୍ତି କଣ କଲେ? ଶବରୀକି ଆଶ୍ରୟ ନେଲେ।
ହଁ ହଁ।
ସମସ୍ତେ ଶୟନ କଲେ ଯଦୁଗୃହରେ।
ସବୁ ଶୋଇପଡ଼ିଲେ।
ପୁରଚନ ପଣ୍ଡା ଶୋଇଲା, ପଞ୍ଚ ପାଣ୍ଡବ କୁନ୍ତି ଶୋଇଲେ, ଶବରୀ ଶୋଇଲା, ତାର ପାଞ୍ଚ ପୁଅ ଶୋଇଲେ।
ହଁ। ହଁ ହଁ। ହେଲା। ଆଉ
ଯେତେବେଳେ ଅର୍ଦ୍ଧରାତ୍ର ସମୟ ହେଲା, କୁନ୍ତି କଣ କଲେ?
ହଁ।
ଭୀମକୁ ଉଠେଇଲେ, କହିଲେ, ଭୀମ, ଉଠେ ଉଠେ, ଯୌଗୃହରେ ନିଆଁ ଲଗେଇ ଦେ।
ହଁ। ଭୀମ, ଉଠେ ବାପା, ଉଠେ ଉଠେ, ଯା ଫୁଟା ବାଣ ଲଗେଇଦେ ନିଆଁ।
ଆରେ ପୁଅ, ଭୀମସେନ କଣ କଲେ?
ହଁ।
ଯଦୁଗୃହରେ ନିଆଁ ଲଗେଇ ଦେଇ ପଞ୍ଚୁ ପାଣ୍ଡବକୁ ମାନେ
ହଁ ହଁ।